ଆସିଯାଇଛି ଆମର ପୁରୀ LTT। ଜୟ ସାଇରାମ।
ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜିର ଭିଡ଼ିଓଟି ହେଉଛି, ଆଜି ମୁଁ ଯାଉଛି ଶିରିଡ଼ି ସାଇନଗର ସାଇବାବାଙ୍କ ଧାମକୁ ବୁଲିବା ପାଇଁ। ତ ମୁଁ ଅଛି ଆଉ ମୋ ସାଙ୍ଗ 5 ଜଣ ଅଛନ୍ତି। ତ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଏବେ ମୁଁ ଅଛି ତାଲଚେର ରୋଡ଼ରେ। ତ ଟାଇମ୍ ପାଖାପାଖି ହେଇଗଲାଣି 10ଟା ଟାଇମ୍ରେ, 10ଟାରେ ଆସିବ ଟ୍ରେନ୍ ଆସିବ, କିନ୍ତୁ ଏବେ ପାଖରେ 9:30 ହେଇଗଲାଣି। ତା ଟ୍ରେନ୍ ଟାଇମ୍ ଥିଲା 9:30, କିନ୍ତୁ ଟିକେ ଲେଟ୍ ଚାଲିଛି, ସେଥିପାଇଁ 10ଟା ଟାଇମ୍ ହେଇଯିବ। ତ ଏଠୁ ଆମେ ସିଧା ଯିବୁ ମନମାଡ଼। ମନମାଡ଼ରେ କାଲି ପହଞ୍ଚିଯିବ, ସକାଳ 8ଟା 9ଟା ଭିତରେ ପହଞ୍ଚିଯିବୁ। ସେଠୁ ଆମେ ଟ୍ୟାକ୍ସି କରିକି ଯିବୁ ଠିକ୍ ସାଇନଗର। ତାପରେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ବ୍ଲଗ୍ ଦେଖେଇବି, ସାଇନଗର ବାବାଙ୍କ ଧାମ ଦେଖେଇବି। ଆଉ ସେଠି ଆମେ ଯାହା ଯାହା ବି ବୁଲିବା ପାଇଁ ଯିବୁ, ତାର ଯେଉଁ ସାଇଡ଼୍ ସିନ୍ ଅଛି, ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଜିର ଏଇ ଫାଷ୍ଟ ବ୍ଲଗ୍ଟି ହେଉଛି, ତ ଆମେ ଏବେ ତାଲଚେର ରୋଡ଼ରୁ ବାହାରିକି ଯିବୁ ମନମାଡ଼, ପୁରୀ LTT ଟ୍ରେନ୍। ତ ପାଖାପାଖି ଆଉ 10-15 ମିନିଟ୍ ପରେ ଟ୍ରେନ୍ ଆସିକି ପହଞ୍ଚିଯିବ। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ରତିଟି ବ୍ଲଗ୍ ଦେଖିବେ। ଚାଲନ୍ତୁ ଟ୍ରେନ୍କୁ ଅପେକ୍ଷା କରିବା, ଟ୍ରେନ୍ କେତେ ଜଲ୍ଦି ଆସୁଛି, ତାହେଲେ ସେଥିରେ ବସିକି ଯିବା। ଆଉ ଚାଲ। ଏଇଠି ଆମର ସବୁ ସାଙ୍ଗମାନେ ଏଠି ବସିଛନ୍ତି। ଇଏ ଜଣେ ତାଙ୍କ ଫୋନ୍ରେ ବ୍ୟସ୍ତ, ଇଏ ଏଠି ବସିଛନ୍ତି। ଆଉ ଇଏ ଜଣେ ତାଙ୍କର ଫୋନ୍ରେ ବସିକି କଥା ହେଉଛନ୍ତି। କୁଆଡ଼େ ବାହାରିଲ?
ଯାଉଛି ବାବା ଶିରିଡ଼ି।
ବାବା ଶିରିଡ଼ି।
କାଚା ବାଦାମ, କାଚା ବାଦାମ ଦେଖା ହବ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ଷ୍ଟେସନରେ। ପାଖାପାଖି 10ଟାରେ ଆମେ ବସିଲୁ ତାଲଚେର ରୋଡ଼ରେ। ଏଠି ପାଖାପାଖି ଗୋଟେ ଟାଇମ୍ ହେଲାଣି। ସମ୍ବଲପୁରରେ ଆସିକି ପହଞ୍ଚିଲୁ। ତ ଆହୁରି ବହୁତ ସମୟ ଟ୍ରେନ୍ରେ ବସିବାର ଅଛି। କାଲିକି ଆମକୁ 9ଟା ବେଳେ ମନମାଡ଼ରେ ପହଞ୍ଚିବୁ। କାଲି ସକାଳ 9ଟାରେ ମନମାଡ଼ରେ ପହଞ୍ଚିବୁ। ତ ମନମାଡ଼ରେ ପହଞ୍ଚିଲା ପରେ ସେଥିରୁ ଟ୍ୟାକ୍ସି କରିକି ଯିବୁ ଶିରିଡ଼ି। ମନମାଡ଼ରୁ ଶିରିଡ଼ି ପାଖାପାଖି 60 କିଲୋମିଟର ହେବ। ତ ସେଠୁ ଟ୍ୟାକ୍ସି ବୁଝିକି ସେଠିକି ଯିବୁ। ଆଉ ତ ଏମିତି କିଛି ଜର୍ଣ୍ଣି ଅଛି, ବହୁତ ଖୁସିରେ ଖୁସିରେ ଯାଉଛୁ। ଆଉ ବାବା କରନ୍ତୁ ଏମିତି ଖୁସିରେ ଖୁସିରେ ଆମେ ଯିବା ପାଇଁ। ତ ନେକ୍ସଟ ପ୍ଲାନିଂ କିଛି କରିନୁ। ସେଠୁ ଭାବୁଛୁ ଶିରିଡ଼ିରୁ ସିଧା ବମ୍ବେ ଯିବା ପାଇଁ। କିଛି ପ୍ଲାନ୍ କରିନୁ, କିନ୍ତୁ ସେଠିକି ଗଲା ପରେ ଦେଖିବା କ'ଣ ହେଉଛି। ଆଗ ଶିରିଡ଼ି ଯାଇସାରୁ, ଯେଉଁଥିପାଇଁ ଆମେ ଆସିଥିଲୁ ଆଗ ସେଠିକି ଯାଇସାରୁ, ତାପରେ ଦେଖିବା। ଆଉ ତ ଦେଖନ୍ତୁ, ଏମିତି କିଛି ସମ୍ବଲପୁର ଷ୍ଟେସନ୍ ଅଛି, ବହୁତ ଭଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଚାଲ ଯିବା, ଦେଖାହେବ ଯାଇକି ମନମାଡ଼ରେ। ଆଉ ଜୟ ସାଇରାମ। ଏହି ପ୍ରକାର ଖାଇବା କିଛି ଟ୍ରେନରେ ଖିଆ ହେଉଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ସନାତନ, ଭାଗ୍ୟ ଭାଇ, ଦୀପୁ ଭାଇ ଆଉ ରାଜେଶକୁ। ଏତେ ସବୁ ଖାଇବା ସେ ଆରେଞ୍ଜ କରିକି ଆଣିଥିଲେ। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି: ଭାତ, ଡାଲମା, ମିଲମିକର ଆଉ ବରଗୁଡ଼ି ଆଳୁ ଭଜା, ଚଣା ଆଉ ବଡ଼ି ଚୁରା, ଏପଟେ ସବୁ ଆଳୁ ଭଜା ଆଉ ଏଇଭଳି ସବୁ ଜିନିଷ ଅଛି। ଟମାଟର ଚକଟା ଅଛି। ଆରେ ବା, ମାନେ ବହୁତ ବଢ଼ିଆ ବଢ଼ିଆ ଖାଇବା। ଆଉ ଖାଇ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଳାସପୁର ଷ୍ଟେସନରେ। ତ ସମୟ ପାଖାପାଖି 6:30। ଆଉ ଷ୍ଟେସନ ନାଁ ହେଉଛି ବିଳାସପୁର।
ସକାଳ ପାଇଗଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାଖାପାଖି ମନମାଡ଼ ଷ୍ଟେସନ ପାଖରୁ 200 କିଲୋମିଟର ପଛରେ ଅଛୁ। ଭୁସାବଳରେ ପହଞ୍ଚିବୁ, ତାପରେ ଆସିବ ମନମାଡ଼। ମନମାଡ଼ରେ ପହଞ୍ଚିଲା ପାଖାପାଖି 10ଟା ହେଇଯିବ। କ'ଣ ପାଇଁ ନା ଟ୍ରେନ୍ ବହୁତ ଲେଟ୍ରେ ଚାଲିଛି। ତ ଏବେ ସମୟ ହେଲାଣି ପାଖାପାଖି 6:30, ସକାଳ 6:30। 10ଟା ବେଳେ ଆମେ ପହଞ୍ଚିବୁ ମନମାଡ଼ରେ। ପାଖାପାଖି ଆଉ 3 ଘଣ୍ଟା, ପାଖାପାଖି 3.5 ଘଣ୍ଟା ଲାଗିଯିବ ମନମାଡ଼ରେ ପହଞ୍ଚିବା ପାଇଁ। ତ ସିଧା ଯାଇକି ମନମାଡ଼ରେ ଦେଖା ହେବ ଆପଣଙ୍କ ସହିତ। ଆଉ ଚାଲ। ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମନମାଡ଼ ଷ୍ଟେସନରେ। ଏଇଠୁ ଆମକୁ ଗୋଟେ ଟ୍ୟାକ୍ସି କରିକି ଯିବାକୁ ପଡ଼ିବ ଶିରିଡ଼ି ସାଇନଗର। ଏଇଠୁ ପାଖାପାଖି 60 କିଲୋମିଟର ହେବ। ଦୀର୍ଘ 24 ଘଣ୍ଟା ଟ୍ରେନ୍ ସଫର କରିସାରିଲା ପରେ ଆସିକି ପହଞ୍ଚିଗଲୁ ମନମାଡ଼ରେ। ସମୟ ପାଖାପାଖି 11ଟା। ଶିରିଡ଼ିରେ ପହଞ୍ଚୁ ପହଞ୍ଚୁ ହେଇଯିବ ଆମକୁ ପାଖାପାଖି ସେଇ ଘଣ୍ଟାଟେ ଲାଗିଯିବ। ଆଉ ଏବେ ଯିବା, ଗୋଟେ ଟ୍ୟାକ୍ସି କରିବା, ଟ୍ୟାକ୍ସିରେ ମନମାଡ଼ରୁ ଶିରିଡ଼ି ସାଇନଗର। ଚାଲ, ଏବେ ଟ୍ୟାକ୍ସି ଗୋଟେ ଦେଖିବା। ଚାଲ, ଆମେ ଗାଡ଼ି ଗୋଟେ ବୁକ୍ କରିଦେଇଛୁ ମନମାଡ଼ ଯିବା ପାଇଁ, ମାରୁତି ଅମ୍ନି କାର୍। ତ ଏଠି ଆମ ସବୁ ଲଗେଜ ଲୋଡ଼୍ ହେଇଯାଇଛି। ତ ଏଇଠି ବସିକି ଆମେ ଏଠୁ ଯିବୁ ଶିରିଡ଼ି। ହଉ, ତ ଏଇଠୁ ପାଖାପାଖି ସେ କହୁଛନ୍ତି କି ଦେଢ଼ ଘଣ୍ଟା ଲାଗିବ ଶିରିଡ଼ି ପାଖରେ ପହଞ୍ଚିବା ପାଇଁ। ପାହାଡ଼ ଉପରେ ଦେଖ ନାହିଁ ନାଇଁ। ଆମେ ମନମାଡ଼ ଷ୍ଟେସନରୁ ଆସିକି ଏବେ ଆମେ ଶିରିଡ଼ିରେ ପହଞ୍ଚି ଯାଇଛୁ। ତ ଏବେ ତମକୁ ଦେଖାଉଛି, ମୁଁ ସାଇବାବାଙ୍କ ମନ୍ଦିରଟା ଦେଖାଉଛି। ତ ଦେଖନ୍ତୁ ସାଇବାବାଙ୍କ ମନ୍ଦିର। ଆଉ ଏବେ ଆମେ ଯିବୁ ସିଧା ରୁମ୍ରେ ରହିକି ତାପରେ ମନ୍ଦିର ଚାରିପାଖ ମୁଁ ତମକୁ ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ଶେଷ କରିବା ପୂର୍ବରୁ ଆପଣ ଦେଖିଦିଅନ୍ତୁ ବାବାଙ୍କ ମନ୍ଦିରଟା, ଖାଲି ଦେଖିଦିଅନ୍ତୁ। ତାପରେ ଆପଣଙ୍କ ମନ୍ଦିର ଚତୁର୍ପାର୍ଶ୍ୱ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଠିକ୍ ଅଛି, ଏବେ ଦେଖି ଇଏ ହେଉଛି ବାବାଙ୍କ ସମାଧି ମନ୍ଦିର, ଏଇଠୁ ଦେଖିଦିଅନ୍ତୁ। ୟା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମନ୍ଦିର ଚାରିପାଖ ବୁଲେଇକି ଦେଖେଇବି। ଆପଣ ଏଇଠି ଦେଖିଦିଅନ୍ତୁ ବାବାଙ୍କର ସମାଧି ମନ୍ଦିର। ଯେହେତୁ ଫୋନ୍ ଭିତରକୁ ଆଲାଉ ନାହିଁ, ମୁଁ ତୁମକୁ ବାହାରୁ ହିଁ ଦେଖେଇ ଦେଉଛି। ତ ଆଜିର ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ଥିଲା। ତାଲଚେରରୁ ନେଇକି ମନମାଡ଼ ପର୍ଯ୍ୟନ୍ତ, ମନମାଡ଼ଠୁ ନେଇକି ସାଇ ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ଏଇର ଭିଡ଼ିଓଟି ଥିଲା। ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ବାବାଙ୍କ ଆଶୀର୍ବାଦ ସଦାବେଳେ ଆପଣଙ୍କ ପାଖରେ ରହିବ, ଏହା ହିଁ ମୋର ସାଇବାବାଙ୍କ ପାଖରେ ପ୍ରାର୍ଥନା। ଜୟ ସାଇରାମ, ଜୟ ଜଗନ୍ନାଥ।